ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ସର୍ବାଧିକ 4,329 କୋଟି ଟଙ୍କା। ଧାନ କିଣା ପାଇଁ ରିଭଲଭିଂ ପାଣ୍ଠି 3000 କୋଟିର ବ୍ୟୟବରାଦ। ସାମାଜିକ କ୍ଷେତ୍ରକୁ ବଡ଼ ପ୍ରୋତ୍ସାହନ। ଚିନ୍ତାର ବିଷୟ, ବର୍ଷ ଶେଷ ବିଭାଗୀୟ ଟଙ୍କା ସରେଣ୍ଡର ଉପରେ ଅତ୍ୟଧିକ ନିର୍ଭରଶୀଳ। ବଢ଼ୁଛି ଋଣ ପରିଶୋଧ। ନୂଆଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ କ୍ଲାସ୍ ଅଫ୍ 2000ର ଚାରି ଦିଗ୍ଗଜ ନେତାଙ୍କୁ ନେଇ ଚର୍ଚ୍ଚା ଜୋର। ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ। ଏବେ ସଫଳତାର ଶୀର୍ଷରେ ଚାରି ରାଜନେତା। ମହାମହିମଙ୍କ ସହ ଚାରି ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ତାଣ୍ଡବ। ପବନ, ଭୀଷଣ ବର୍ଷାରେ ବନ୍ୟାର ବିଭୀଷିକା। 56 ମୃତ, ଶତାଧିକ ନିଖୋଜ। ରିଲିଫ ଓ ରେସ୍କ୍ୟୁ ପାଇଁ ଭାରତର ଅପରେସନ ସାଗର ବନ୍ଧୁ ଆରମ୍ଭ। ଶ୍ରୀଲଙ୍କାରେ ପ୍ରଳୟ ପରେ ଭାରତ ମୁହାଁ ବାତ୍ୟା। 30ରେ ଦକ୍ଷିଣ ଭାରତକୁ ହିଟ୍ କରିବା ସମ୍ଭାବନା। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରକୁ ବିପଦ। କାହିଁକି ଶିକ୍ଷକଙ୍କ ବଦଳିରେ ରାଜନେତାଙ୍କ ସୁପାରିଶକୁ ଖାରଜ କଲେ ହାଇକୋର୍ଟ? ରାଜନେତା ଓ ଶିକ୍ଷକଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ସମ୍ପର୍କ ନେଇ ଚେତାବନୀ। ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଙ୍କୁ ରାଜନୈତିକ ପ୍ରଭାବରୁ ଦୂରରେ ରଖିବା ଉପରେ ଜୋର। 2025 ମେ 13ର ବିଜ୍ଞପ୍ତିକୁ ଗତକାଲି ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ବୋମା ମାଡ଼ରେ ଥରିଲା ରାଜଧାନୀ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ର ଗେଟ୍ ନମ୍ବର 3 ଉପରକୁ ବୋମା। କମିଶନରେଟ୍ ପୋଲିସ ଓ ଏନ୍ଆଇଏର ମିଳିତ ତଦନ୍ତ। ବୋମା ନା ବାଣ ଚାଲିଛି ତନାଘନା। ଘଟଣାସ୍ଥଳରୁ ଲୁହା କଣ୍ଟା, ଦରପୋଡ଼ା ସୁତୁଲି, କାଗଜ ଟୁକୁଡ଼ା ଓ ବାରୁଦ ସଂଗ୍ରହ। ବମିଂ ବେଳେ ସ୍କୁଲ ସିସିଟିଭି ବନ୍ଦ ନେଇ ଉଠିଲା ପ୍ରଶ୍ନ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନ୍ଆଇଏର ପଚରାଉଚରା। ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଡିସେମ୍ବର 4ରୁ 2 ଦିନା ଭାରତ ଗସ୍ତରେ ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ କରିବେ ଯୋଗଦାନ। ଦ୍ୱିପାକ୍ଷିକ ସମ୍ପର୍କରେ ପ୍ରଗତିର ସମୀକ୍ଷା ସହ ସାମରିକ ଭାଗିଦାରୀକୁ ମଜବୁତ ପାଇଁ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ତୈଳ କିଣା ବନ୍ଦ ପାଇଁ ଆମେରିକାର ଚାପ ପରେ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଜଲ ଅମର ପ୍ରେମ କାହାଣୀରେ ନୂଆ ମୋଡ଼। କାଉନସିଲିଂ ପାଇଁ ଯାଇଥିବା ବେଳେ ବୟଫ୍ରେଣ୍ଡ ଅମର ଅଟକ। ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନ ନିକଟରୁ ଉଠାଇ ନେଲା ସହଦେବ ଖୁଣ୍ଟା ଥାନା ପୋଲିସ। ବ୍ଲାକମେଲ କରି 1 କୋଟି ଟଙ୍କା ମାଗିଥିବା ଅଭିଯୋଗ। ପୂର୍ବରୁ ବିବାହିତ, ମାନସିକ ସ୍ଥିତି ସ୍ଥିର ନଥିବା ସନ୍ଦେହ।